I love you ଟୁକୁ ନେଇ ଆସିଲା ପୁଣି ଥରେ ବଡ଼ ଅପଡେଟ୍। ସିନେମାରେ ଅଭିନେତା ଭାବରେ ଡେବ୍ୟୁ କରିବାକୁ ଯାଉଛନ୍ତି ଓଲିଉଡ୍ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ ଆଦିତ୍ୟ ମହାପାତ୍ର। କ'ଣ ସକ୍ଡ ହେଇଗଲେ କି? କିନ୍ତୁ ଏହି ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ ଖବର। ନାୟକ ଆଦିତ୍ୟ ମହାପାତ୍ର ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ ନୁହନ୍ତି କି ସିଦ୍ଧାନ୍ତ ଆଦିତ୍ୟଙ୍କ ଭିତରେ କୌଣସି ସମ୍ପର୍କ ନାହିଁ। ଆଦିତ୍ୟ ହେଲେ ନବାଗତ ନାୟକ, ଯିଏକି ପ୍ରଥମ ଥର ପାଇଁ I love you two ସିନେମାରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ସାଇ ସାମର୍ଥ ମହାପାତ୍ର, ଯିଏକି ଗ୍ଲାମରସ୍ ଲାଇନ୍ରୁ ଦୂରେଇ ରହି ପାଠପଢ଼ା ପ୍ରତି ଧ୍ୟାନ ଦେଉଛନ୍ତି। କିନ୍ତୁ ଏହି ଖବରଟି ବର୍ତ୍ତମାନ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଭାଇରାଲ ହେବାରେ ଲାଗିଛି। ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଡେବ୍ୟୁ କରିବାକୁ ଯାଉଛନ୍ତି I love you two ସିନେମାରେ, ଯାହାକି ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ ଖବର। ସିନେମାରେ ଦେଖିବେ ଆଦିତ୍ୟ ମହାପାତ୍ରଙ୍କୁ, ତାଙ୍କ ଅପୋଜିଟ୍ରେ ନାୟିକା ଅଛନ୍ତି ଟଲିଉଡ୍ ହଟ୍ ଆଣ୍ଡ ସିଜଲିଂ ହିରୋଇନ୍ ଅପ୍ସରା ରାନୀ, ଯିଏକି ଜଣେ ଓଡ଼ିଆ ଝିଅ। ଅପ୍ସରା ରାନୀ ଟଲିଉଡ଼ରେ ନିଜର ହଟ୍ ଲୁକ୍ରେ ମତୁଆଲା କରିସାରିଛନ୍ତି, ତ ଏବେ ଓଡ଼ିଆ ଦର୍ଶକମାନଙ୍କୁ ନିଜର ବୋଲ୍ଡ ଅନ୍ଦାଜରେ ଘାଇଲା କରିବାକୁ ଯାଉଛନ୍ତି I love you two ସିନେମାରେ। ଗଣେଶ ପୂଜା ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି I love you two. ଏବେ ଏହି ସିନେମାକୁ ନେଇ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ଖୁବ୍ ଗସିପ୍ ଚାଲିଛି। 2004ରେ ରିଲିଜ୍ ହେଇଥିଲା ଅନୁଭବ ନମ୍ରତାଙ୍କ ଅଭିନୀତ ସିନେମା I love you. ସିନେମାଟି ବ୍ଲକବଷ୍ଟର ହିଟ୍ ହେଇଥିଲା ଏବଂ ରାତାରାତି ସୁପରଷ୍ଟାର ହେଇଯାଇଥିଲେ ସୁପରଷ୍ଟାର ଅନୁଭବ। ତ ଏହାର ସିକ୍ୱେଲକୁ ନେଇ ଏହାର ପ୍ରଯୋଜକ ଟୁଟୁ ନାୟକ ଏବେ I love you two ସିନେମାଟି ରିଲିଜ୍ କରିବାକୁ ଯାଉଛନ୍ତି। ଓଡ଼ିଶା ସହ କାଶ୍ମୀରରେ ସିନେମାର ସୁଟିଂ ହେଇସାରିଛି। ଆଦିତ୍ୟ ଅପ୍ସରାଙ୍କ ବ୍ୟତୀତ ସୁନୀଲ କୁମାର, ମିତାଲି ମଧ୍ୟ ମୁଖ୍ୟ କଳାକାର ଭାବରେ ଅଭିନୟ କରିଛନ୍ତି। ମୋଷ୍ଟ ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନାରେ ସିନେମାଟି ତିଆରି ହେଇଛି। ଏହି ସିନେମାକୁ ନେଇ ଦର୍ଶକମାନେ ମଧ୍ୟ ଖୁବ୍ ଏକ୍ସାଇଟେଡ୍ ଥିଲେ ଯେ ସିନେମାରେ ଅନୁଭବ ରହିପାରନ୍ତି, କିନ୍ତୁ କୌଣସି କାରଣରୁ ଅନୁଭବ ସିନେମାରେ ରହୁନାହାନ୍ତି। ଏହି ସିନେମାରେ ଦେଖିବାକୁ ପାଇବେ ନୂଆ ଅଭିନେତା ଅଭିନେତ୍ରୀ। ସିନେମାଟି ସମ୍ପୂର୍ଣ୍ଣ ଲଭ୍ ଉପରେ ଆଧାରିତ ହେଇଛି। ହୋପ୍ କି ଏହି ଦୁଇ ଜଣଙ୍କର ଯୋଡ଼ିକୁ ଆପଣମାନେ ଅଧିକ ପସନ୍ଦ କରିବେ। ତାହେଲେ ଏହି ସିନେମାକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।